ମଦ ବନ୍ଦ କରିବ ଯିଏ, ଆମ ଭୋଟ ପାଇବ ସିଏ। ତାକୁ ହିଁ ଆଧାର କରି ଲୋକମାନେ ୟାଙ୍କୁ ଭୋଟ ଦେଇଥିଲେ, ନହେଲେ ଭୋଟ ପାଇବାର ଆଶା ନଥିଲା ମୋଟେ।
ଆମ ଛୁଆ ମୂର୍ଖ ହେଲେ, ମଦୁଆ ହେଲେ ତା ଅଧିକାର ଜାଣିପାରିବନି। ଖଣି ପାଣି ଜଙ୍ଗଲ ଜମି ତାଡ଼ିକିରି ବିକ୍ରି କରିବେ ବେପାରୀ ସରକାର ବୋଲି ଆମର ହୃଦୟଙ୍ଗମ ହେଲାଣି। 2% ରାଜସ୍ୱ ଲାଗି ସାରା ଓଡ଼ିଶାକୁ ମଦୁଆ କରିବାର ଆବଶ୍ୟକତା ଅଛି ଆଜ୍ଞା?
ଆମେ ଏଇ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ପ୍ରୟାସ କରି ଚାଲିଛୁ। ଆଉ ଯେତେବେଳେ ପ୍ରୟାସ କରିବା ସାଙ୍ଗରେ ଭୁବନେଶ୍ୱରରେ 57ଟା ମଦ ଦୋକାନ ଖୋଲିବା ପାଇଁ ମଦମନ୍ତ୍ରୀ ଯେଉଁ ଦେଇଛନ୍ତି ଆଦେଶ, ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରୁଛୁ। ଆମେ ସମସ୍ତେ ହେଇଛୁ। ଆଚ୍ଛା, ଆଉ ଗୋଟେ ପ୍ରଥମ 2024 ମସିହାରେ ସେ ଯୋଉଠୁ ନିର୍ବାଚିତ ହୋଇଛନ୍ତି, ସେଠି ଆମେ ପୋଷ୍ଟର ଲଗେଇଲୁ, ମଦ ବନ୍ଦ କରିବ ଯିଏ, ଆମ ଭୋଟ ପାଇବ ସିଏ। ତାକୁ ହିଁ ଆଧାର କରି ଲୋକମାନେ ୟାଙ୍କୁ ଭୋଟ ଦେଇଥିଲେ, ନହେଲେ ଭୋଟ ପାଇବାର ଆଶା ନଥିଲା ମୋଟେ, ବୁଝିଲେ, ମୋଟେ ଆଶା ନଥିଲା। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭୋଟ ଦେଇଛନ୍ତି ଲୋକମାନେ। ମଦ ବନ୍ଦ କରିବେ କହିଲେ, ମୁଁ ମଦ ବନ୍ଦ କରିଦେବି। ମଦ ବନ୍ଦ କରିବେ କଣ, ସେ ମଦର ପ୍ରସାର କରି ଚାଲିଛନ୍ତି, ବୁଝିଲେ ତ? ଆମେ କରୁଛୁ ଓଡ଼ିଶା ମଦମୁକ୍ତ ହଉ, ବୁଝିଲେ ତ? ଇଏ ତ ଓଡ଼ିଶା ଯେତେ ଭାରତର କିଛି କରିପାରିବେନି ନା। ଭାରତକୁ ମଦମୁକ୍ତ କରିବା ପାଇଁ ଆମର ପ୍ରୟାସ ଅଛି, କିନ୍ତୁ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଅବକାରୀ ମନ୍ତ୍ରୀଙ୍କର ବା ମଦମନ୍ତ୍ରୀ, ମୁଁ କହିଦେବି, ମଦମନ୍ତ୍ରୀଙ୍କର ଇଏ ରହିଛି, ଦାୟିତ୍ୱ ରହିଛି। ତେଣୁ ମଦକୁ ବନ୍ଦ କରିବାର ଯୋଉ ଇଏ କରୁଛନ୍ତି ଏଠି, ସେଟା କରନ୍ତୁ ନାହିଁ। କରିଲେ ଲଜ୍ଜିତ ହେବେ, ବୁଝିଲେ? ଲଜ୍ଜିତ ହେବେ। ଯୋଉ ଆଧାରରେ ଯୋଉ ମଦକୁ ବନ୍ଦ କରିବା ପାଇଁ ସେ ଭୋଟ ପାଇକି ଆସିଛନ୍ତି, ତା ବିରୁଦ୍ଧରେ କେମିତି କରୁଛନ୍ତି? ଏଇଟା ଲଜ୍ଜାଜନକ କଥା ନୁହେଁ କି?
ଦାସ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ କର୍ମୀ। ଆଜି ଏ ଯୋଉ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଆମ ଅବକାରୀ ମନ୍ତ୍ରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, କଥା ହଉଛି ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଏ ଦଳ ସରକାରକୁ ଆସିଲେ ଓଡ଼ିଶାକୁ ନିଶାମୁକ୍ତ କରିବେ। ନବୀନ ପଟ୍ଟନାୟକ ମଦର ପ୍ରଚାର ପ୍ରସାର କରୁଛନ୍ତି, ଓଡ଼ିଶାକୁ ରସାତଳକୁ ନେଇଗଲେଣି। ଖଣି ପାଣି ଜଙ୍ଗଲ ଜମି ସବୁ ଥାଇକି ରସାତଳକୁ ନେଇଗଲେଣି। ଆମେ ଆସିଲେ ଆଜ୍ଞା ନିଶାମୁକ୍ତ କରିବୁ, ଓଡ଼ିଶାକୁ ଆଗକୁ ନବୁ। ଡବଲ ଇଞ୍ଜିନ ସରକାର ଆସିଲେ ଆମେ ଆଙ୍କ ଲାଗି ଯାଇକିରି ପଦ୍ମଚରଣ ନାୟକଙ୍କ ଭଳିଆ ବ୍ୟକ୍ତିତ୍ୱ, ଯିଏ ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ, 101 ବର୍ଷ ହେଲାଣି, ଶତାୟୁ ପୁରୁଷ, ସେ ଯାଇକିରି ପୋଷ୍ଟର ମାରିଲେ ଯେ ବିଜେପି ସରକାର ଆସୁ, କେମିତି ଯିଏ ଆମ ନିଶା ନିବାରଣ କରିବ ସେ ଆସୁ। କିନ୍ତୁ ଏ ସରକାର ଏଡ଼େ ମିଛୁଆ ସରକାର, 2 ବର୍ଷ ହେଲାଣି ଆସିଲା ପରେ ରାତି ପାଇଲେ କୋଉଠି ମଦ କୁଟୀର କରିବା, କୋଉଠି ମଦ ମାନେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର କଣ ବେଳାଭୂମିରେ କେମିତି ମଦ ଦୋକାନ ଖୋଲିବ, ମଦ କୁଟୀର କରି କେମିତି ଗାଁ ଗାଁରେ ମଦ ଦୋକାନ ଖୋଲିବ, ରାତି ପାଇଲେ ଛୁଆଙ୍କୁ କେମିତି ମଦୁଆ କରିବ ଯୋଜନା କରିଛି। ଆଜି ଦେଖିବେ ପେଟ୍ରୋଲ ଡିଜେଲ ମିଳୁନି, ଆଜି ଦେଖିବେ ରାସ୍ତାରେ ଦୁର୍ଘଟଣା ଶହ ଶହ ସଂଖ୍ୟାରେ ହଉଛି, ଆଜି ଦେଖିବେ ପରୀକ୍ଷା ଟିକେ ଭଲରେ କରିପାରୁନି ଏ ସରକାର। ଏଇ ନିଶା ଉପରେ କାହିଁକି ଏତେ ଜୋର ଦେଇଛି? ତା କାରଣ ଆମ ଛୁଆ ମୂର୍ଖ ହେଲେ, ମଦୁଆ ହେଲେ ତା ଅଧିକାର ଜାଣିପାରିବନି। ଖଣି ପାଣି ଜଙ୍ଗଲ ଜମି ତାଡ଼ିକିରି ବିକ୍ରି କରିବେ ବେପାରୀ ସରକାର ବୋଲି ଆମର ହୃଦୟଙ୍ଗମ ହେଲାଣି। ଏ ସରକାର ଯଦି ଇମିଡିଏଟ ମଦ ଦୋକାନକୁ ବନ୍ଦ ନ କରିଛି, ଯଦି ଓଡ଼ିଶାକୁ ମଦମୁକ୍ତ ଯୋଉ ଭାଷାରେ କହିଥିଲେ ଧୀରେ ଧୀରେ କି ଆମେ ନିଶାମୁକ୍ତ କରିବୁ, ନ କରିଛନ୍ତି, ଆମେ ଚିଲିକାରୁ ହିଁ ଆରମ୍ଭ କରିବୁ ଏଇ ଯୋଉ କଣ ଏ ସରକାର ବିରୁଦ୍ଧରେ ଆନ୍ଦୋଳନ। ପଞ୍ଚାୟତ ନିର୍ବାଚନ କେମିତି ଖଣ୍ଡେ ଭୋଟ ମିଳିବନି, ଆମେ ଆଙ୍କ ଚିଲିକା ନିର୍ବାଚନ ମଣ୍ଡଳୀ ହିଁ ଆରମ୍ଭ କରିବୁ। ଏ କଥା କହିବୁ ଆଜ୍ଞା। ରାଜସ୍ୱ 2% ରାଜସ୍ୱ ଲାଗି ସାରା ଓଡ଼ିଶାକୁ ମଦୁଆ କରିବାର ଆବଶ୍ୟକତା ଅଛି ଆଜ୍ଞା? ଓଡ଼ିଶାର ରାଜସ୍ୱ 3 ଲକ୍ଷ କୋଟି, ସେଥିରେ ଆପଣ 20,000 କୋଟି ପାଇଁ ସାରା ଓଡ଼ିଶାକୁ ମଦୁଆ କରୁଛନ୍ତି। କେତେ ମା ବିଧବା ହଉଛି, କେତେ ଛୁଆ ଆଜି ମୂର୍ଖ ହେଇଯାଉଛନ୍ତି। ମୋ ଓଡ଼ିଶା କୁଆଡେ ଯାଉଛି? ଏ ଜଗନ୍ନାଥର ମାଟି କୁଆଡେ ଯାଉଛି? ଏ ମୋ ସଂସ୍କୃତି ସମାଜ କୁଆଡେ ଯାଉଛି? ଏ ସରକାର ଆମକୁ ସତ ଆମକୁ ଆଜ୍ଞା, ଆଙ୍କ ବାପା ଆଜ୍ଞା, ପୃଥ୍ୱୀରାଜ ବାବୁଙ୍କ ବାପା ଆମକୁ ଦେଖା କରିବାକୁ ଯାଇଥିଲେ, ଆମ ମଦ ବିରୁଦ୍ଧରେ ଲଢେଇ କରୁ ବୋଲି ଆମକୁ ସମ୍ମାନିତ କରିଥିଲେ। କିନ୍ତୁ ତାଙ୍କ ପୁଅ ଆଜି ରାଜସ୍ୱ ମନ୍ତ୍ରୀ ହେଇକି, ଅବକାରୀ ମନ୍ତ୍ରୀ ହେଇକି ମଦ ଦୋକାନ ବୃଦ୍ଧି କରୁଛନ୍ତି। ଲଜ୍ଜାଜନକ କଥା, ଆମେ ନିନ୍ଦା କରୁଛୁ। ଏବେ ବି କହୁଛୁ, ଯଦି ଆପଣଙ୍କର ଅଛି, ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆପଣ ଓଡ଼ିଶାକୁ ନିଶାମୁକ୍ତ କରନ୍ତୁ, ଜଗନ୍ନାଥ ରାଜ୍ୟକୁ ନିଶାମୁକ୍ତ କରନ୍ତୁ, ଆମ ଛୁଆକୁ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ।
ଆମର ଯୋଉ ପୂର୍ବତନ ନବୀନ ସରକାର ଥିଲେ, ସିଏ ସାରା ଓଡ଼ିଶାରେ ମଦର ବନ୍ୟା କରିଦେଲେ। କିନ୍ତୁ ଇଏ ଯୋଉ ବର୍ତ୍ତମାନ ଆମର ବିଜେପି ସରକାର, ଯିଏକି ଓଡ଼ିଆ ଅସ୍ମିତା କଥା କହୁଛି, ଓଡ଼ିଆ ଐତିହ୍ୟ କଥା କହୁଛି, ଯିଏକି ଆମର ସଂସ୍କୃତି କଥା କହୁଛି, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ଇସ୍ତାହାରରେ, ସିଏ କ୍ଲିୟର ଲେଖେଇଥିଲେ ଯେ ଆମେ ଯଦି କ୍ଷମତାକୁ ଆସିବୁ, ଆମେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବୁ। କିନ୍ତୁ ବର୍ତ୍ତମାନ ଆସିବାର 2.5 ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସେମାନେ ଅତ୍ୟଧିକ ଆହୁରି ମଦର ପ୍ରସାର କରି ଚାଲିଛନ୍ତି, ଯୋଉଟା କି ନବୀନ ସରକାର ଆଉ ଏ ମୋହନ ସରକାର, ଯିଏ ଲୋକଙ୍କ ସରକାର କଥା କହୁଛି, କୌଣସି ଫରକ ଆମେ ଦେଖୁନୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ଭୁବନେଶ୍ୱର ଏଡ଼ିକି ଛୋଟିଆ ସହରଟେ, ଏତେ ମଦ ଦୋକାନ 500ରୁ ଉର୍ଦ୍ଧ୍ୱ କାଉଣ୍ଟର ଅଛି, ତଥାପି ସେ ଆହୁରି ଅତିରିକ୍ତ 58ଟି ମଦ ଦୋକାନ ସେ କଣ ପାଇଁ ଖୋଲୁଛି? ଆପଣ ଉଦାହରଣ ସ୍ୱରୂପ ଶାସ୍ତ୍ରୀ ନଗରର ଯେତେକ ଲୋକ 4 ନମ୍ବର ମାର୍କେଟରେ ଯାଇକି ବହୁତ ବଡ କାଉଣ୍ଟରଟେ ଅଛି, ସେଠି ମଦ ପିଉଛନ୍ତି। ତାପରେ ସରକାରଙ୍କୁ ମୋର ପ୍ରଶ୍ନ, ଆପଣ ସେଇ ଏରିଆରେ ଆଉ କୋଉଠି ପୁଣି ମଦ ଦୋକାନ ଖୋଲିବେ? ଆପଣ ଯୋଉ 58ଟି ମଦ ଦୋକାନ କଥା କହିଲେ, ଭୁବନେଶ୍ୱରରେ ଆପଣ କୋଉଠି କୋଉଠି ଖୋଲିବେ? ତା ମାନେ ଆପଣ ସେ ଶନି ମନ୍ଦିର ପାଖରେ ଖୋଲିବେ ନା ଆହୁରି ସେ ଲୋକ ଯୋଉଠି ଲୋକଙ୍କର ରହିବା ଜାଗାରେ ଖୋଲୁଛନ୍ତି? ତାମାନେ ଲୋକଙ୍କୁ ଆହୁରି ସହଜଲବ୍ଧ ଆପଣ କଣ ପାଇଁ କରୁଛନ୍ତି? ଆମର ଦାବି ଅତିରିକ୍ତ ମଦ ଦୋକାନ ବନ୍ଦ କରାଯାଉ ତୁରନ୍ତ, ଏବଂ ଯୋଉ ଆପଣ ନିର୍ବାଚନୀ ଇସ୍ତାହାରରେ ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ମା ଭଉଣୀ ମାନଙ୍କୁ, ସେ ମା ଭଉଣୀ ମାନଙ୍କର ସେ ପ୍ରତିଶ୍ରୁତି ଆପଣ ମାନେ ରକ୍ଷା କରନ୍ତୁ। ଧୀରେ ଧୀରେ କରିକି, ଆମେ କହୁନୁ ଏକା ସାଙ୍ଗରେ ମଦ ଦୋକାନ ବନ୍ଦ କରିଦିଅନ୍ତୁ, କିନ୍ତୁ ଅତିରିକ୍ତ ମଦ ଦୋକାନ ଖୋଲିବା ବନ୍ଦ କରନ୍ତୁ, ନୂତନ ମଦ ଦୋକାନ, ଏବଂ ଯୋଉ ମଦ ଦୋକାନ ଅଛି ତାକୁ ଆପଣ ଧୀରେ ଧୀରେ ନଷ୍ଟ କରିକି ବା ତାକୁ ଧୀରେ ଧୀରେ ବନ୍ଦ କରିକି ଆପଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରନ୍ତୁ। ଦାବି ପୂରଣ ନହେଲେ ଆମେ ଆହୁରି ଭୟଙ୍କର ହବ ଆମର ଆନ୍ଦୋଳନ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଭୁବନେଶ୍ୱର କୌଣସି ଗୋଟେ ଏରିଆର ଲୋକମାନେ ଆସିଛନ୍ତି, ଯୋଉ ମା ମାଉସୀ ପାଖକୁ ଯାଇକି ଆମେ ନିଜେ ଆମର ସଭାପତି ଯିଏକି 101 ବର୍ଷ, ସେ ମା ଭଉଣୀ ମାନଙ୍କ ପାଖକୁ ଯାଇକି କହିଥିଲେ ଏଇ ସରକାରକୁ ଭୋଟ ଦିଅ, ଏ ସରକାର ତମର ଦୁଃଖ ଦୂର କରିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଇ ମା ଭଉଣୀ ମାନଙ୍କ ପାଖକୁ ଆମେ ଯିବୁ ଏବଂ ଭୟଙ୍କର ରୂପରେ ଯୋଉ ଆଗାମୀ ଯୋଉ ଇଲେକ୍ସନ ଆସିବ ତାର ଉଚିତ କଢା ଜବାବ ଦିଆଯିବ।
ଅଧ୍ୟାପିକା ମୁଁ ମୋନା, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସେଥିରୁ ଆସିଛି। ହଁ, ଆକ୍ଚୁଆଲି ମୁଁ ଜଣେ ଯେହେତୁ ଅଧ୍ୟାପିକା, ମୁଁ ଦେଖୁଛି କିଶୋରମାନେ ବି ଆଜିକାଲି ମଦ ପିଇବା ଆରମ୍ଭ କଲେଣି। ତ ଭାବନ୍ତୁ ଯୁବଗୋଷ୍ଠୀ କେମିତି ବିପଦଗାମୀ ହେବାକୁ ଆରମ୍ଭ କରୁଛନ୍ତି। କିନ୍ତୁ ଯେ ଆମର ଯୋଉ ବିଜେପି ସରକାର ସେତେବେଳେ କହିଥିଲେ କି ମାନେ ଯେ ପୁରୁଣା ମଦକୁ ବନ୍ଦ କରିବେ, ଏବେ କିନ୍ତୁ ଦେଖାଯାଉଛି ଏବେ ନୂତନ ମଦ ଦୋକାନ 570ଟା ପୁଣି ଥରେ ଭୁବନେଶ୍ୱର ଖୋଲିବାକୁ, ଯୋଉଠି ଅନ୍ୟ ଦେଶରେ ଯୋଉଠି ତାମିଲନାଡୁରେ ମଦ ପୁଣି ବନ୍ଦ କରିବାକୁ କୁହାଯାଉଛି, ଏଠି ଏମାନେ ନୂଆ ଦୋକାନ ବନ୍ଦ କରିବେ। ଦେଖନ୍ତୁ, ପେଟ୍ରୋଲରେ ହଉଛି ପେଟ୍ରୋଲ ପମ୍ପରେ ଲମ୍ବା ଧାଡି, ଗ୍ୟାସ୍ ମିଳୁନି, ସ୍କୁଲରେ ପିଲାମାନଙ୍କ ପାଇଁକା ହଉଛି ସ୍କୁଲ ଟିଚର ନାହାନ୍ତି, ଡାକ୍ତର ନାହାନ୍ତି, କିନ୍ତୁ ଇଏ ନୂଆ ମଦ ଦୋକାନ ଖୋଲିକିରି କଣ କରିବାକୁ ଚାହୁଁଛନ୍ତି? ଯେ ପିଲାମାନେ ସମାଜ ଧ୍ୱଂସ ହେଇଯାଉ, ବିପଦଗାମୀ ହେଇଯାଉ, ରାଜ୍ୟର ହଉଛି ଧ୍ୱଂସ ହଉ, ଯୁବଗୋଷ୍ଠୀ ବିପଦଗାମୀ ହେଇକି ମାନେ ଯୋଉ ଗାଡି ଚାଳନା କରିକି ଦୁର୍ଘଟଣା ହଉ ଏବଂ ହଉଛି ସେମାନେ ଭବିଷ୍ୟତ ନଷ୍ଟ ହେଇଯାଉ। ନାରୀମାନେ ଝିଅମାନେ ତ ଏବେ ଘରୁ ବାହାରି ପାରୁନାହାନ୍ତି, ଆଉ ଯଦି ଏତିକି ମଦ ଦୋକାନ ଖୋଲିବ ଝିଅମାନେ କଣ ଘରୁ ବାହାର କରିବେନି? ତେଣୁ ସରକାରଙ୍କ ଅଭିନ୍ନ ଆମେ ଚାହୁଁଛୁ କି ଯୋଉ ନୂଆ ଦୋକାନ ବି ହଉଛି ଖୋଲିବାକୁ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ପୁରୁଣା ଦୋକାନ ବି ବନ୍ଦ କରନ୍ତୁ, ମଦ ଦୋକାନ ଟୋଟାଲି ବନ୍ଦ କରାଯାଉ।
ମୁଁ କାର୍ଯ୍ୟକାରୀ ସଭାପତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର। ଆଜି ଅବକାରୀ ମନ୍ତ୍ରୀଙ୍କ ସହିତ ଭେଟ ହେଲା। ଆମର ଉପସଭାପତି, ସଭାପତି ଏବଂ ମୁଁ ଥିଲୁ, ଆମ ପ୍ରୀତି ନାୟକ ମଧ୍ୟ ଥିଲେ ଆମର ରାଜ୍ୟ କର୍ମକର୍ତ୍ତା। ତ କଥା ହଉଛି ମନ୍ତ୍ରୀ, ଆମେ ତାଙ୍କୁ ବୁଝେଇଥିଲୁ, କାହିଁକିନା ଏଇ ଆନ୍ଦୋଳନରେ ଏଇ ସେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଏଇ ଆନ୍ଦୋଳନରେ ସେ ମଧ୍ୟ ଜଣେ ସହଯୋଗୀ ଥିଲେ। ଚିଲିକା ଅଞ୍ଚଳରେ ଗାଁ ଗାଁ ଆମକୁ ନେଇକି ବୁଲେଇଛନ୍ତି, ଆନ୍ଦୋଳନ ହେଇଛି। ତ ସେ କଥା ତାଙ୍କୁ ମନେ ପକେଇଲୁ ଯେ ବାଧ୍ୟବାଧକତା କଣ ଅଛି, କାହିଁକି ଆପଣ ସବୁ ବୁଝିଲା ପରେ ବି ମଦ ପ୍ରସାରଣ କାହିଁକି କରୁଛନ୍ତି? ସେ କହିଲା କୌଣସି ନୂଆ ଦୋକାନ ଆମେ ଖୋଲୁନାହୁଁ, ଯାହା ଆମର ପାରମ୍ପରିକ ଯୋଉ ଅକ୍ସନ କରାଯାଏ, ଯୋଉ ଦୋକାନ ଗୁଡ଼ା ଚାଲିଥିଲା, ବନ୍ଦ ଥିଲା, ତାକୁ ଆମେ କରୁଛୁ, ନୂଆ ଦୋକାନ ବନ୍ଦ କରୁନୁ, 12% 7% ଆମେ କମଉଛୁ। କିନ୍ତୁ ଆମର ଯୋଉ ଦାବି ଥିଲା ଯେ ସମ୍ପୂର୍ଣ୍ଣ ନିଶା ନିବାରଣ, ତା ପଛରେ ଯୋଉ ତର୍କ ଥିଲା ଯେ ଓଡ଼ିଶାର ଯୁବପିଢ଼ିଙ୍କ ଭବିଷ୍ୟତ ବର୍ବାଦ ହେଉଛି ମଦ ପାଇଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢୁଛି, ଯେଉଁମାନେ ପଛୁଆ ଲୋଅର ମିଡିଲ କ୍ଲାସ ଲୋକଙ୍କର ତାଙ୍କର ଇକୋନୋମି ବର୍ବାଦ ହେଉଛି ଏବଂ ଓଭରଅଲ୍ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ବି ନଷ୍ଟ ହେଉଛି। ତେଣୁ ଏଗୁଡ଼ା ସାଧାରଣ ଲୋକ ଆମେ ବୁଝିପାରୁଛୁ, ଆପଣ ବୁଝିପାରୁନାହାନ୍ତି। ସେ କହିଲେ ମୁଁ ସବୁ ବୁଝୁଛି ଏବଂ ମୁଁ ବି ଏବେ ବି ଚାହୁଁଛି ଯେ ହଉ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ଏ ଦାୟିତ୍ୱରେ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ବ୍ରିଫ କରନ୍ତୁ, ମୁଖ୍ୟମନ୍ତ୍ରୀ ଯଦି କହିବେ ତାହେଲେ କ୍ୟାବିନେଟ ବସିବ ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରେ ଆପଣମାନଙ୍କ ସାଙ୍ଗରେ ରହିବି। ଏବଂ ଆଜି ଯୋଉ ଦାବିପତ୍ର ଆପଣ ଦେଲେ, ସେ ଦାବିପତ୍ରରେ ମଧ୍ୟ ମୁଁ ଆଜି ଲେଖୁଛି, ରେକମେଣ୍ଡ କରୁଛି ଯେ ମୁଖ୍ୟମନ୍ତ୍ରୀ ଆପଣ ତୁରନ୍ତ ଷ୍ଟେପ ନିଅନ୍ତୁ। ଆମେ କହିଲୁ ବିହାର ଗୁଜୁରାଟ ଉଦାହରଣ ଦେଲୁ, ଗୋଟେ ଜଣେ ଫିଲ୍ମ ଷ୍ଟାର ବିଜୟ ତାମିଲନାଡୁ ଆସୁ 717 ମଦ ଦୋକାନ ବନ୍ଦ କରିଛନ୍ତି, ଆପଣଙ୍କର ବାଧ୍ୟବାଧକତା କଣ ଅଛି ଓଡ଼ିଶା ଭଳିଆ ଜାଗାରେ? ରେଭିନ୍ୟୁ କଥା କିଏ ଉଠେଇଲେ? ଆମେ କହିଲୁ ଓଡ଼ିଶାରେ 100ଟା ରାସ୍ତା ଅଛି ରେଭିନ୍ୟୁ ଅର୍ନ କରିବା ପାଇଁ, ତେଣୁ 101ତମ ରାସ୍ତା କାହିଁକି ଆମେ ଧରିବା? ସେ ଆଗ୍ରି କଲେ ଯେ ରେଭିନ୍ୟୁର ସମସ୍ୟା 12,000 କୋଟି ଟଙ୍କା ଆସୁଛି, ସେଟାକୁ ଆମେ ଛାଡ଼ିପାରିବା। ତେଣୁ ଯାହା ଆଲୋଚନା ହେଇଛି ଭଲ ହେଇଛି, ପଜିଟିଭ ଆଲୋଚନା ଥିଲା। ତେଣୁ ଆମେ ତୁରନ୍ତ ସେ କଥା ଆମେ ସବୁ ତାଙ୍କୁ ମନେ ପକେଇଛୁ ଏବଂ ସେଥିରେ ଆନ୍ଦୋଳନ ଥିଲେ ଆମ ସାଙ୍ଗେ ଜଣେ ସହଯୋଗୀ ସକ୍ରିୟ ଭାବରେ। ସବୁ କଥା କହିଲା ପରେ ସେ କହିଲେ ଯେତେ ତୁରନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବା ଏବଂ ସିଏ ଜଣେ ଆଲୋଚନାରେ ରହିବେ ଏବଂ କେମିତି ସମ୍ପୂର୍ଣ୍ଣ ମଦ ବନ୍ଦ ହେବ ତାର ଯୋଉ ପ୍ରୋସେସ, ସେ ପ୍ରୋସେସଟାକୁ ଫାସିଲିଟେଟ୍ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିବ ବୋଲି ସେ କହିଲେ।
ହେଲେ ଯେ ସମ୍ପୂର୍ଣ୍ଣ ନିଶା ନିବାରଣ କେବଳ ମୁଖ୍ୟମନ୍ତ୍ରୀ କରିପାରିବେ, ଆପଣ ତାକୁ କୁହନ୍ତୁ ଆଉ ଆମକୁ ଯେତେବେଳେ ଡାକିବେ ଆମେ ସେ କଥାକୁ ସମର୍ଥନ କରିବୁ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ନିଶା ନିବାରଣ, ଓଡ଼ିଶା ସମ୍ପୂର୍ଣ୍ଣ ନିଶା ନିବାରଣ ହଉ କଥା କହିଲୁ। ସେ କହିଲେ ଏ କଥାରେ କେବଳ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରିବେ, ଆମକୁ ଡାକିଲେ ଆମେ ଆମ ମତ ଦେବୁ ଏବଂ ଆପଣମାନେ ଚାହୁଁଛନ୍ତି ବୋଲି ମୁଁ ମଧ୍ୟ ତାଙ୍କୁ ଲେଖିଦେଉଛି।